ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରଫେସର ପଦ୍ମଜା ମିଶ୍ର। ଆସନ୍ତୁ ପଚାରି ବୁଝିବା କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ। ମ୍ୟାଡ଼ାମ୍, କିଭଳି ଭାବେ ଦେଖୁଛନ୍ତି ଓଡ଼ିଶାର ଗୋଟେ ସର୍ବପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, କିଭଳି ଆପଣ ଯେଉଁ କୁଳପତି ଭାବେ ଚୟନ କରାଗଲା, ଆପଣଙ୍କୁ ଅଧିଷ୍ଠିତ କରାଗଲା, କିଭଳି ଚ୍ୟାଲେଞ୍ଜ ରହିବ ଏଠି?
ହଁ, ଆଜି ମୋତେ ନୂତନ କୁଳପତି ଭାବରେ ଆଉ ଥରେ ଚୟନ କରାହେଇଛି, ସେଥିପାଇଁ ମୁଁ କୁଳାଧିପତିଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏଇଟା ଗୋଟେ ବହୁତ ଗୁରୁ ଦାୟିତ୍ୱ ବର୍ତ୍ତମାନ ମୋ ଉପରେ ନ୍ୟସ୍ତ ହେଲା। It's a very big challenge. For the last 2 years ମୁଁ ତ କରୁଛି, ଏ ବିଶ୍ୱବିଦ୍ୟାଳୟକୁ ଗଠନ କରିବା ପ୍ରକ୍ରିୟାରେ ସାମିଲ ରହିଛି। ବିଗତ 2 ବର୍ଷ ହେଲା ଆମେ କଲେଜରୁ ୟୁନିଭର୍ସିଟି ଷ୍ଟ୍ରକ୍ଚରକୁ ଆଣିଛୁ। ୟୁନିଭର୍ସିଟିର ଯାହା ଯାହା ବ୍ୟବସ୍ଥା ରହିବା କଥା ସେଇଟା ଦେବା ପାଇଁ ଚେଷ୍ଟା କରିଛୁ। ବର୍ତ୍ତମାନ ଯେଉଁ 3 ବର୍ଷ ମୋ ଆଖି ଆଗରେ ରହିଲା, ସେଇଟା ବହୁତ ଚ୍ୟାଲେଞ୍ଜିଂ ହେବ, କାରଣ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇଯାଇଛି ଏକ ପ୍ରକାର, କିନ୍ତୁ ବର୍ତ୍ତମାନ ଆମର ଶିକ୍ଷାଦାନର ମାନ, ଛାତ୍ରୀମାନଙ୍କୁ କେମିତି ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଦେବୁ ଏଇଠି, ସେମାନଙ୍କର ଚରିତ୍ର ବିକାଶ ପାଇଁକି, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁକି, ଅନ୍ୟ ଫ୍ୟାସିଲିଟି ସବୁ ପିଲାମାନଙ୍କୁ ଦେବା ପାଇଁ ବହୁତ ପ୍ରକାର ଚ୍ୟାଲେଞ୍ଜ ଆମ ଆଗରେ ରହିଛି। ଆଉ ଯେହେତୁ ବର୍ତ୍ତମାନ ଆମର କନଷ୍ଟ୍ରେଣ୍ଟ ବହୁତ ବେଶୀ ରହିଛି, ସେଇ କନଷ୍ଟ୍ରେଣ୍ଟ ଗୁଡ଼ା ଓଭରକମ୍ କେମିତି କରିବୁ, ସେଇଟା ହେଉଛି ପ୍ରଥମ ଚ୍ୟାଲେଞ୍ଜ। ସେଥିପାଇଁ ମୁଁ ସମସ୍ତଙ୍କ ସହଯୋଗ ଚାହିଁବି, ସରକାରଙ୍କ ସହଯୋଗ ଚାହିଁବି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସହଯୋଗ ଚାହିଁବି, ଆମର ସମାଜର ସବୁ ସବୁ କର୍ଣ୍ଣରରୁ ସହଯୋଗ ଚାହିଁବୁ ଆମେ। ପ୍ୟାରେଣ୍ଟସ୍ ମାନେ, ଛାତ୍ରୀମାନେ, ସମାଜର ବୁଦ୍ଧିଜୀବୀ, ସମସ୍ତଙ୍କର ସହଯୋଗ ଚାହିଁବୁ, କାରଣ ଏଇଟା ନୂଆ ମହିଳା ବିଶ୍ୱବିଦ୍ୟାଳୟ, ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାର। ତେଣୁ ଏଟାକୁ ଆମେ ଠିକ୍ ଭାବରେ କେମିତି ଗଢ଼ି ତୋଳିବା, ସେଇଟା ଆମ ସମସ୍ତଙ୍କର ସ୍ୱପ୍ନ, ଖାଲି ମୋର ନୁହଁ। ମୋତେ ସେଇ ଦାୟିତ୍ୱ ଦିଆହେଇଛି, ସେଥିପାଇଁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଆଉ ଏସବୁ ଚ୍ୟାଲେଞ୍ଜ କେମିତି ଓଭରକମ୍ କରିକି ଆମର ଯାହା ଆକ୍ସନ୍ ପ୍ଲାନ୍ ରହିଛି ତାକୁ କରିବୁ, ସେଇଟା ହିଁ ଆମର।
ଆଉ ଗୋଟେ ପ୍ରଶ୍ନ ହେଉଛି, ଶିକ୍ଷାଦାନକୁ ସହିତ ଗୋଟେ ନିର୍ବାଚନ ପ୍ରକ୍ରିୟା ବି ଅଛି। ଆଉ ଗୋଟେ ବି ଦେଖିବାକୁ ଗଲେ ଟିକେ ଟିକେ ଘଟଣାରେ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାନ୍ତି, ଯେଉଁଟାକି ଗୋଟେ ଗଣମାଧ୍ୟମର ମୁଖ୍ୟ ଚର୍ଚ୍ଚାକୁ ଆସେ। ତାକୁ କେମିତି ଆପଣ ଟ୍ୟାକେଲ୍ କରିବେ?
ମୁଁ ତ କେବେ ହେଲେ ଚାହିଁନି ଛାତ୍ରୀମାନେ ରାଜରାସ୍ତାକୁ ଆସନ୍ତୁ। ଯେତେବେଳେ ଗୋଟେ ୟୁନିଭର୍ସିଟିର ବ୍ୟବସ୍ଥା ଅଛି, ୟୁନିଭର୍ସିଟିର ଡିସିପ୍ଲିନ୍ ବ୍ୟବସ୍ଥା ବି ଅଛି, ୟୁନିଭର୍ସିଟିର ସବୁ ଦାୟିତ୍ୱରେ ବିଭିନ୍ନ କର୍ମଚାରୀମାନେ ଅଛନ୍ତି, ଛାତ୍ରୀମାନେ ଜାଣିଛନ୍ତି ବିଭିନ୍ନ ଫୋରମ୍ ରହିଛି ତାଙ୍କର ସବୁ ଅସୁବିଧା ଦୂର କରିବା ପାଇଁକି। ତେଣୁ ଛାତ୍ରମାନେ ରାଜରାସ୍ତାକୁ ଯିବାର କୌଣସି ଆବଶ୍ୟକତା କେବେ ଥାଏ ବୋଲି ମୁଁ ଭାବିନି, କେବେ ଭାବେନି, କେବେ ସେ କଥାକୁ ମୁଁ ସମର୍ଥନ କରିପାରିବିନି ଯେ ରାଜରାସ୍ତାକୁ ଯାଇକି ଛାତ୍ରଛାତ୍ରୀମାନେ ବସିବା କ'ଣ ଦରକାର, ଯେତେବେଳେ କି ଏକଦମ ଛୋଟ ଛୋଟ କଥା ଯେଉଁଟାକି ୟୁନିଭର୍ସିଟିର ଆମର ଆଡ଼ମିନିଷ୍ଟ୍ରେସନ୍ ଭିତରେ ସେଇଟା ଆରାମରେ ଆନନ୍ଦରେ ତା'ର ସମାଧାନ ହେଇପାରିବ, ବହୁତ ସହଜରେ ତା'ର ସମାଧାନ ହେଇପାରିବ। କିନ୍ତୁ ଦୁଃଖର ବିଷୟ ଯେ ଛାତ୍ରୀମାନେ କ'ଣ, ଅନ୍ୟାନ୍ୟ ୟୁନିଭର୍ସିଟିର ଛାତ୍ରମାନେ କ'ଣ, ବେଳେବେଳେ ବହୁତ ପ୍ରଭାବିତ ହେଇଯାଆନ୍ତି ବାହାରର କିଛି ଶକ୍ତି ଦ୍ୱାରା, ମେ ବି ରାଜନୈତିକ, ଅଣରାଜନୈତିକ ବି ହଉ, ସେମାନେ ସେଇଥିରେ ବହୁତ ପ୍ରଭାବିତ ହେଇଯାଆନ୍ତି। କିନ୍ତୁ ମୋ କହିବା କଥା, ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି ଏଇଠି ଯେ ଛାତ୍ରଛାତ୍ରୀମାନେ ବହୁତ କୋମଳମତି, they are at their grooming stage. ଯେହେତୁ ପର୍ଟିକୁଲାରଲି ଆମର ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନେ, ସେମାନେ in their grooming stage, they are very vulnerable to all these pressures. ତେଣୁ ସେମାନଙ୍କୁ ଆମେ ଠିକ୍ ବାଟ ଦେଖାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତ ଗଣମାଧ୍ୟମ ହେଉ କି ରାଜନୈତିକ ଦଳ ହେଉ କି କୌଣସି ଅଣରାଜନୈତିକ ଶକ୍ତି ବି ହେଉ, ସେମାନେ ଛାତ୍ରଛାତ୍ରୀମାନଙ୍କୁ ମିସଗାଇଡ଼ କରିବା ଉଚିତ ନୁହଁ। ସବୁ ଜିନିଷ ଏଇ ଭିତରେ ହିଁ ସଲ୍ଭ ହେଇପାରିବ।
ଆଉ ଗୋଟେ ପ୍ରଶ୍ନ ହେଉଛି, ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁ ମାନ୍ୟତା ପାଇଲା, ତା ଦେହରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଯେତିକି କୋର୍ସ ରହିବା କଥା, ଯେତିକି ଲେଡ଼ିଜ୍ ହଷ୍ଟେଲ, ଯେତିକି ସିଟ୍ ରହିବା କଥା, ସେସବୁ ଅଛି ଭାବୁଛନ୍ତି?
ନାହିଁ ନିଶ୍ଚୟ, କାରଣ ଏଇଟା ଗୋଟେ କଲେଜ ଥିଲା। College has been upgraded to university. ତ ଦିନେ କଲେଜ ଥିଲା, ହଠାତ୍ ୟୁନିଭର୍ସିଟି ହେଲା। ତେଣୁ ଆମେ ତ ସେଇଆ କରୁଛୁ, ୟୁନିଭର୍ସିଟି ହିସାବରେ ଏଇଟାକୁ ଗଢ଼ୁଛୁ। ୟୁନିଭର୍ସିଟିର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଏଇଠି ନାହିଁ, ସେଇ ଅନୁସାରେ ଆମେ ଗଢ଼ୁଛୁ। ଆହୁରି ବହୁତ କିଛି ଦରକାର। ମୁଁ ତ କହିବି ଲାଇବ୍ରେରୀ ତ ଏକଦମ ଅବହେଳିତ ଅବସ୍ଥାରେ ଅଛି, ଆଉ ଫଣ୍ଡର ବି ବହୁତ ଅଭାବ ରହିଛି। ଗୋଟେ ନୂଆ ୟୁନିଭର୍ସିଟିକୁ ଗଢ଼ିବା ପାଇଁ ହେଲେ ବହୁତ ଫଣ୍ଡ ସପୋର୍ଟ ଦରକାର, କିନ୍ତୁ ସେଇଟା ପାଇବା ପାଇଁକି ହିଁ ଆମକୁ ସେଥିପାଇଁ ଯୋଗ୍ୟ ହେବାକୁ ପଡ଼ିବ। ତେଣୁ ଅଧ୍ୟାପକ ଅଧ୍ୟାପିକାର ପ୍ରବଳ ଅଭାବ ରହିଛି। PG teaching, further research teaching ପାଇଁ ଅଧ୍ୟାପକ ଅଧ୍ୟାପିକା ଏଠି ନାହାନ୍ତି। ତେଣୁ ସରକାର ଆଗ ଅଧ୍ୟାପକ ପଦବୀ ସୃଷ୍ଟି କରିବେ, ସେ ଯଥାଶୀଘ୍ର ନିଯୁକ୍ତି ଦେବେ, ସେଇଆ ମୁଁ କାମନା କରୁଛି। ଯଦି ଦେବେ ତାହେଲେ ଆମର ଶିକ୍ଷାଦାନ ବ୍ୟବସ୍ଥା ବହୁତ ଭାବରେ ସଜଡ଼ା ହେଇପାରିବ ଆଉ ସେମାନଙ୍କୁ ନେଇକି ଆମେ ଆଗକୁ ଚାଲିପାରିବୁ।
ଶେଷ ପ୍ରଶ୍ନ ରହିବ, କିଛି ମାସ ତଳେ ରେଭେନ୍ସାର ଯିଏ କୁଳପତି ଥିଲେ ପ୍ରକାଶ ମିଶ୍ର, ସେ ରାଜନୈତିକ ଚାପରୁ ଗୋଟେ ବିବାଦମାନ ପରିସ୍ଥିତି ପଳେଇ ଆସିଥିଲା, ସେ ଇସ୍ତଫା ଦେବାକୁ ଆଗଭର ହେଇଥିଲେ। ତେଣୁକରି ଆପଣ କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ହେବେ କି?
ନା, ରାଜନୈତିକ ଚାପ ମୁଁ ଆଜି ପର୍ଯ୍ୟନ୍ତ କେବେ ଅନୁଭବ କରିନି। ମୁଁ 2 ବର୍ଷ ହେଲା ଏଇଠି କାମ କଲିଣି, ରାଜନୈତିକ ଚାପ ଅନୁଭବ କରିନି। ମୁଁ କେବେ ଭାବୁନି ରାଜନୈତିକ ଚାପର କୌଣସି ଆବଶ୍ୟକତା ଅଛି। ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି, ମୁଁ ମୋର ଦାୟିତ୍ୱ କରିବି। ଏଥିରେ କାହାର ଚାପ ଆଗରେ ମୁଣ୍ଡ ନୁଆଇବାର ପ୍ରଶ୍ନ ଉଠୁନି କି କେହି ଚାପ ପ୍ରୟୋଗ କରିବାର ଆବଶ୍ୟକତା ବି ପଡ଼ିବନି ବୋଲି ମୁଁ ଭାବୁଛି।
ଏଥିଲେ ପଦ୍ମଜା ମିଶ୍ର, ଯିଏକି କୁଳପତି ଭାବେ ଯେଉଁ ଜଏନ୍ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟରେ, ସେ କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ହେବେନି ବୋଲି ତାଙ୍କ ବକ୍ତବ୍ୟ ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।